ହାରିଗଲେ ଶୁଭ୍ରାଂଶୁ। ନୂଆ ଜୀବନ ପାଇଥିଲେ ଆଉ ପରିବାର ମଧ୍ୟରେ ଖେଳିଯାଇଥିଲା ଖୁସି। ହେଲେ ସେ ଖୁସି ଥିଲା ଅଳ୍ପ ଦିନ ପାଇଁ। ଜୀବନ ଯୁଦ୍ଧରେ ଆଜି ସେ ହାରି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, କଟକ ଏସ୍ସିବି ମେଡିକାଲର ପ୍ରଥମ ହାପ୍ଲୋ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ରୋଗୀଙ୍କର ମୃତ୍ୟୁ ଘଟିଛି। 9 ତାରିଖରେ ଖୋର୍ଦ୍ଧା ଅଞ୍ଚଳର ଶୁଭ୍ରାଂଶୁ ସାହୁ ନାମକ ଯୁବକଙ୍କର କଟକ ଏସ୍ସିବି ମେଡିକାଲରେ ପ୍ରଥମ ହାପ୍ଲୋ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା। ଏହି ସଫଳ ଟ୍ରାନ୍ସପ୍ଲାଣ୍ଟ କରି ଏସ୍ସିବି ମେଡିକାଲର ରକ୍ତ କର୍କଟ ବିଭାଗ ସୁନାମ ଆଣିଥିଲା। ତେବେ ଶୁଭ୍ରାଂଶୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଥିବା ବେଳେ ଆଜି ଭୋରୁ ହଠାତ୍ ତାଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲା କଣ୍ଟାମାଳିମ ଅଞ୍ଚଳର ଶୁଭ୍ରାଂଶୁ 2019ରୁ ରକ୍ତ କର୍କଟ ରୋଗରେ ପୀଡ଼ିତ ଥିଲେ। ଏହାପରେ ଏସ୍ସିବିରେ ଚିକିତ୍ସିତ ହୋଇ ସେ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଥିଲେ। କିନ୍ତୁ 2022ରେ ପୁଣି ଅସୁସ୍ଥ ହେବାରୁ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଯେହେତୁ କର୍କଟ ରୋଗ ତୃତୀୟ ଷ୍ଟେଜରେ ଥିଲା ଓ କେମୋଥେରାପି ଶେଷ ହୋଇଥିଲା, ତେଣୁ ପରିବାର ଭଗବାନଙ୍କ ଭରସାରେ ପୁଅକୁ ଛାଡ଼ି ଦେଇଥିଲେ। କିନ୍ତୁ ଏସ୍ସିବି ମେଡିକାଲରେ ଅସ୍ଥିମଜ୍ଜା ପ୍ରତିରୋପଣ ସଫଳ ହେବା ପରେ ଏକ ନୂଆ ଜୀବନ ପାଇଥିଲେ ଶୁଭ୍ରାଂଶୁ ସବ୍ୟସାଚୀ ସାହୁ। ଏ ସଫଳ ଅସ୍ଥିମଜ୍ଜା ପ୍ରତିରୋପଣ ପାଇଁ ତାଙ୍କ ନିଜ ଭାଇ ପ୍ରଭୁଦତ୍ତ ଷ୍ଟେମ୍ ସେଲ୍ ଦେଇଥିଲେ। ସବ୍ୟସାଚୀଙ୍କ ଷ୍ଟେମ୍ ସେଲ୍ ସହ ପ୍ରଭୁଦତ୍ତଙ୍କ ସେଲ୍ 50% ମିଶୁଥିଲା। ସାଧାରଣତଃ 70%ରୁ ଅଧିକ ମେଳ ଖାଉଥିଲେ ଷ୍ଟେମ୍ ସେଲ୍ ପ୍ରତିରୋପଣ କରାଯାଇ ପାରିଥାଏ। ମାତ୍ର ଶୁଭ୍ରାଂଶୁଙ୍କ କ୍ଷେତ୍ରରେ 50% ମେଳ ଖାଉଥିଲେ ମଧ୍ୟ ଏସ୍ସିବି ମେଡିକାଲର ଡାକ୍ତରମାନେ ସଫଳତାର ସହ ପ୍ରତିରୋପଣ କରି ଏକ ବିରଳ ଉଦାହରଣ ସୃଷ୍ଟି କରିଥିଲେ। ହେଲେ ଆଜି ଶୁଭ୍ରାଂଶୁଙ୍କ ମୃତ୍ୟୁ ଘଟିଯାଇଛି। ଏହି ଦୁଃଖଦ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।